ରୁଷିଆ ନ୍ୟୁକ୍ଲିୟର ଫୋର୍ସ ପରମାଣୁ ଅସ୍ତ୍ରର ସିକ୍ରେଟ ମୁଭମେଣ୍ଟ ମଧ୍ୟ କିଛି ସପ୍ତାହ ପୂର୍ବରୁ କରିସାରିଛି। ନ୍ୟୁକ୍ଲିୟର ମିସାଇଲଗୁଡ଼ିକୁ ଅଣ୍ଡରଗ୍ରାଉଣ୍ଡ ଲଞ୍ଚିଂ ପ୍ୟାଡ୍ରେ ସେଟ୍ କରାଯାଇଛି। ନିଜ ପରମାଣୁ ଯୁଦ୍ଧାଭ୍ୟାସରେ ପୁତିନ ପୂର୍ବରୁ ଏସବୁ ମିସାଇଲ କ୍ଷେପଣ କରି ସାରା ବିଶ୍ୱକୁ ଡରାଇ ସାରିଛନ୍ତି। ପୁତିନଙ୍କ ଏହି ଅସ୍ତ୍ରଗୁଡ଼ିକୁ ଚେକ୍ ଦେବା ପାଇଁ ବିଶ୍ୱର କୌଣସି ଦେଶ ପାଖରେ ଅସ୍ତ୍ର ନାହିଁ। ଏ ହେଉଛି ରୁଷିଆର ଅନ୍ତଃମହାଦ୍ୱୀପ ମିସାଇଲ ୟାର୍ସ। ଏହି ମିସାଇଲ ଜରିଆରେ ରୁଷିଆ ବିଶ୍ୱର ଯେକୌଣସି ମହାଦେଶ ଉପରେ ହମଲା କରିପାରିବ, ତାହା ପୁଣି ପରମାଣୁ ହମଲା। ରୁଷିଆ ଏକ ମିସାଇଲକୁ ମସ୍କୋରୁ 180 କିଲୋମିଟର ଦୂରରେ ଏକ ଟାୱାରରେ ସେଟ୍ କରିଛି, ଯାହା ମସ୍କୋର ଉତ୍ତର ପଶ୍ଚିମରେ ଅଛି। ଟାୱାରରୁ ୟୁକ୍ରେନର ଦୂରତା 795 କିଲୋମିଟର, ଏଷ୍ଟୋନିଆର ଦୂରତା 875 କିଲୋମିଟର, ଲାଟଭିଆର ଦୂରତା 790 କିଲୋମିଟର ଏବଂ ଲିଥୁଆନିଆର ଦୂରତା 790 କିଲୋମିଟର ଅଛି। ଏସବୁ ହେଉଛନ୍ତି ନାଟୋ ଦେଶ, ଯେଉଁମାନେ ପୁତିନଙ୍କ ପରମାଣୁ ନିଶାନାରେ ଅଛନ୍ତି। ଚଳିତ ସପ୍ତାହରେ ପୁତିନଙ୍କ ପରମାଣୁ ଫୋର୍ସ ନିଜର ଦ୍ୱିତୀୟ ଏବଂ ତୃତୀୟ ୟାର୍ସ ମିସାଇଲକୁ ମସ୍କୋରୁ 290 କିଲୋମିଟର ଦକ୍ଷିଣରେ କୋଜେଲ୍ସ୍କି ବେସ୍ରେ ମାଟିରେ ଲୋଡ୍ କରାଯାଇଛି। ଏଠାରେ ବି ସମଗ୍ର ୟୁରୋପ ଏବଂ ଆମେରିକା ରୁଷିଆ ଟାର୍ଗେଟରେ ଅଛି। କାହା ପାଖରେ ରହିଛି କେତେ ପରମାଣୁ ବୋମା? Federation of American Scientist report କହୁଛି, ରୁଷିଆ ନିକଟରେ ଅଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ଅଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର ପାଞ୍ଚଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି ପାଞ୍ଚଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ ଗଚ୍ଛିତ ଅଛି 150 ପରମାଣୁ ବୋମା। ସର୍ବାଧିକ 70 ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଏବଂ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ପୁତିନଙ୍କ ନ୍ୟୁକ୍ଲିୟର ଫୋର୍ସ ପାଖରେ ଏମିତି ଏକ ପରମାଣୁ ତ୍ରିଶୂଳ ଅଛି, ଯାହା ସହାୟତାରେ ଜଳ, ସ୍ଥଳ ଓ ଆକାଶରୁ ଏକା ସଙ୍ଗେ ହମଲା କରିହେବ। ଏମିତି ଏକ ନୂଆ ପରମାଣୁ ତ୍ରିଶୂଳ, ଯାହାର ପ୍ରଥମ କମାଣ୍ଡ ସେଣ୍ଟର ମାଟିରେ ରହିବ, ଦ୍ୱିତୀୟ କମାଣ୍ଡ ଆକାଶରେ ରହିବ, ତୃତୀୟ କମାଣ୍ଡ ସେଣ୍ଟର ସମୁଦ୍ରରେ ରହିବ, ଆଉ ଚତୁର୍ଥ ଅର୍ଥାତ୍ ସବୁଠୁ ସିକ୍ରେଟ କମାଣ୍ଡ ସେଣ୍ଟର ସମୁଦ୍ର ଭିତରେ ବୁଡ଼ା ଜାହାଜରେ ରହିବ। ତେବେ ରୁଷିଆର ପରମାଣୁ ବୋମା ଫୁଟିବା ପରେ କେମିତି ଧ୍ୱଂସ ହୁଏ, ତାକୁ ନେଇ ରୁଷିଆର ସରକାରୀ ଟେଲିଭିଜନରେ ଭୟର ଲାଇଭ୍ ପ୍ରସାରଣ ମଧ୍ୟ କରାଯାଇଥାଏ। ୟୁକ୍ରେନକୁ ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ଯେଉଁ ଅସ୍ତ୍ରଶସ୍ତ୍ର ପଠାଉଛନ୍ତି, ତାକୁ ନେଇ ଜେଲେନ୍ସ୍କି ଯେତେ ଅଚିନ୍ତା ରହିବାର ଚେଷ୍ଟା କଲେ ବି ପୁତିନ ତାକୁ ଚିନ୍ତାରେ ରହିବାକୁ ବାଧ୍ୟ କରୁଛନ୍ତି। କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଏହି ଯୁଦ୍ଧ ୟୁକ୍ରେନ ମାଟିକୁ ତ ବର୍ବାଦ କରିବ, ତା ସାଙ୍ଗକୁ ଅଧା ବିଶ୍ୱ ବି ଛାରଖାର ହୋଇଯିବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଛି 11 ମାସ। ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନର ପ୍ରତି ଆକ୍ରମଣରେ ରୁଷିଆ ବ୍ୟାକଫୁଟରେ ରହୁଛି। ଅବଶ୍ୟ ବେଳେବେଳେ ଜେଲେନ୍ସ୍କିଙ୍କୁ ବି ଚିନ୍ତାରେ ପକାଇ ଦେଉଛନ୍ତି ପୁତିନ ସେନା। କିନ୍ତୁ ସର୍ବୋପରି ରୁଷିଆ ରାଷ୍ଟ୍ରପତି ଚିନ୍ତାରେ ଅଛନ୍ତି। ଏଥିପାଇଁ ଏବେ ସେ ଶେଷ ବିକଳ୍ପ ଭାବେ ପରମାଣୁ ଯୁଦ୍ଧକୁ ବାଛି ସାରିଛନ୍ତି। ତେବେ ଯଦି ସତରେ ନ୍ୟୁକ୍ଲିୟର ୱାର ହୁଏ, ପରିଣାମ ଯେ ବଡ଼ ଭୟଙ୍କର ହେବ, ସେ କଥା ହେଜିବାକୁ ପଡ଼ିବ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ପରମାଣୁ ଆକ୍ରମଣର ପ୍ରଭାବ 2023ରେ ଶତାଧିକ ଗୁଣ ଅଧିକ ରହିବ। Bureau report, News 18 Odia.